ନୂଆବର୍ଷରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନୂଆ ବ୍ୟବସ୍ଥା। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ଯିବେ। ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ ମଧ୍ୟରେ ପାନୀୟ ଜଳ, ଶୌଚାଳୟ ସହ ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ଡିଆଇଜି କେ ବିଶାଲ ସିଂ ସମୀକ୍ଷା କରିଛନ୍ତି। ଏଥିସହ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ରନ୍ ହୋଇଛି। ଏ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଡିଆଇଜି କେ ବିଶାଲ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ନୂଆବର୍ଷ ପାଇଁ ନୂଆ ରୂପରେ ସଜେଇ ହେଉଛି ଶ୍ରୀକ୍ଷେତ୍ର ଏବଂ ବଡ଼ଦାଣ୍ଡ। ଏବଂ ଆଜି ମଧ୍ୟରାତ୍ରରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଗୋଟେ ନୂଆ ଅନୁଭୂତି ପାଇବେ। ଏସି ସେଡ୍ ମଧ୍ୟ ଦେଇ, ନୂତନ ବ୍ୟାରିକେଡ୍ ଦେଇ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ନିଜେ ଏସ୍ପି ଡକ୍ଟର କର୍ଣ୍ଣଲ ବିଶାଲ ସିଂ, ଯିଏକି ଡିଆଇଜି ପଦୋନ୍ନତି ହୋଇଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ରହିଛନ୍ତି।
ଆଜି ଆମର ଫର୍ଷ୍ଟ ଟ୍ରାଏଲ୍ ରନ୍ ହେଇଛି। जो ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି ସେଠି ପୁଲିସ और ଭଲେଣ୍ଟିୟର୍ସ ଆମେ କରୁଥିଲେ। ଦୁଇଟା ରୋ को ନେଇକେ ଭଲରେ ଟ୍ରାଏଲ୍ ରନ୍ ହେଲା और କେମିତି ସେମାନେ ବସିବେ, କେମିତି ବସିବା ଟାଇମ୍ରେ କ୍ରସିଂ ହେବ, ସେଟା ଆମର ସକ୍ସେସଫୁଲ୍ ଟ୍ରାଏଲ୍ ରନ୍ ହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଭଲରେ ସବୁ ଦର୍ଶନ କରିବେ। ଏଠି ଦୁଇଟା special rows senior citizen, specially abled जो ଅଛନ୍ତି और जो लेडीज जो चाइल्ड को कैरी କରୁଛନ୍ତି, ତାଙ୍କର ପାଇଁ ରଖା ହେଇଛି। ମଲ୍ଟିପଲ୍ ପଏଣ୍ଟସ୍ କଣ୍ଟିଜେନ୍ସି ଇଭାକୁଏସନ୍ ରଖା ହେଇଛି। ଦୁଇଟା ସର୍ଭିସ ଲେନ୍ ରଖା ହେଇଛି ପାଣି और ନିମ୍ବୁ ପାଣି ସବୁ ଦେବାକୁ।
ସାର୍, ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ସୁନ୍ଦର ଅନୁଭୂତି ପାଇବେ। ପାଖାପାଖି 3ରୁ 4 ହଜାର ଭକ୍ତ ଏଠି ମଧ୍ୟ ଅପେକ୍ଷା କରିପାରିବେ।
4000 ଭକ୍ତ ପାଇଁ ବ୍ୟବସ୍ଥା ଅଛି ଏଠି। ତାପରେ ଏସଜି ଭିତରେ जो ଟର୍ଣ୍ଣିଂ करके ଯିବେ, ସେଇଠି ବି ଏସିରେ ବସିବା ପାଇଁ ବ୍ୟବସ୍ଥା ଅଛି। और ଆମେ ଆଶା କରୁଛୁ କି ଭକ୍ତମାନେ ଭଲରେ ମହାପ୍ରଭୁର ୱିଥ୍ ଲେଟେଷ୍ଟ ଆମ୍ୟୁନିଟିଜ୍ ପାଇଁ ଦର୍ଶନ କରିବେ।
ଟ୍ରାଏଲ୍ କରିଲୁ ଆମେ पुलिस तरफ और वॉलंटियर को लेके। एक्सपीरियंस ଲୋକମାନେ ବହୁତ ଭଲ ରହିଛି, because ଏଟା ଏସି ବ୍ୟବସ୍ଥା, ଫ୍ୟାନ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ବସିବାର ବ୍ୟବସ୍ଥା, ୱେଟିଂ କରିବା ଟାଇମ୍ରେ ଏ ତାରୁ ବେଟର ଫ୍ୟାସିଲିଟି ମୁଁ ଭାବୁଛି କେଉଁଠି ଏମିତି ନଥିବ ଜେନେରାଲ ଭକ୍ତମାନେ ପାଇଁ। और ଏବେ ସୁଦ୍ଧା ଆମର ଯେଉଁ ଫର୍ଷ୍ଟ ଟ୍ରାଏଲ୍ ହେଲା, ବହୁତ ସକ୍ସେସଫୁଲ୍ और ବହୁତ ଭଲ ଫିଡ଼ବ୍ୟାକ୍ ଅଛି ପବ୍ଲିକ ପାଇଁ। ଆମେ ପ୍ଲାନ୍ କରୁଛୁ ନେକ୍ସଟ ହାଫ୍ରେ, ସେକେଣ୍ଡ ହାଫ୍ରୁ ଆରମ୍ଭ କରିବୁ। ଆମର ମେନ୍ ଉଦ୍ଦେଶ୍ୟ ଅଛି ଯେତେ ଇନଫ୍ରାଷ୍ଟ୍ରକ୍ଚର, ଟଏଲେଟ୍ରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଭକ୍ତମାନଙ୍କୁ ପ୍ରୋଭାଇଡ଼ କରିବୁ। କାଲି ସକାଳେ ନୂଆ ବର୍ଷ ଦିନ ନୂଆ ଅନୁଭୂତି, ନୂଆ ପ୍ରକାର ଅନୁଭୂତିରେ ଆଣି ଆଶୀର୍ବାଦ ନେବୁ।
ସାର୍, ମାର୍କେଟ ଛକରୁ ଯେତେବେଳେ ଭକ୍ତଟିଏ ପ୍ରବେଶ କଲା ବା ସାଧାରଣ ବ୍ୟାରିକେଡ୍, ତାପରେ ଏସି ସେଡ୍, ତାପରେ ଯେତେବେଳେ ଭିତରକୁ ଯିବ, ଭିତରେ ଦର୍ଶନ।
ଦେଖନ୍ତୁ, ଡିଟେଲ ଦର୍ଶନ ବ୍ୟବସ୍ଥା ଏମିତି ଅଛି କି ମାନେ ଭକ୍ତମାନେ ଆସିଲେ, ଆପଣଙ୍କ ଆସିଲା ପରେ ମାର୍କେଟ ଛକରୁ ଆମେ ବ୍ୟାରିକେଡ୍ କଭର କରିକି କରିଛୁ। ସେ ଟାଇମ୍ରେ ଲୋକ କମ୍ ଲୋକ ରହନ୍ତି, ଆରାମରୁ ଲୋକ ୱାକ୍ କରିକି ପଳେଇ ଆସିବେ। ତାପରେ ଫାର୍ଷ୍ଟ ବା ବେମ୍ବୁ ବ୍ୟାରିକେଡ୍ ଅଛି, ଛଅଟା ରୋ ଆମେ କରିଛୁ। ତା ଭିତରେ ଗୋଟେ ରୋ ଡେଡିକେଟ୍ କରିଦେଇଛୁ ଆମେ ସିନିୟର ସିଟିଜେନ୍, ଯେଉଁ ଫିମେଲ୍ସ ଯେଉଁ କ୍ୟାରି କରିବେ ଚାଇଲ୍ଡକୁ, ଦିବ୍ୟାଙ୍ଗମାନଙ୍କୁ, ସେମାନେ ସେପଟେ ପ୍ରବେଶ କରିବେ। ତାପରେ ଆମର ଏସି ବ୍ୟାରିକେଡ୍ର ଫାର୍ଷ୍ଟ ପାର୍ଟ ଆରମ୍ଭ ହେଉଛି, ଯେଉଁଟାକି ପାଖାପାଖି 5000 ଲୋକକୁ ବସିବା ପାଇଁ ବ୍ୟବସ୍ଥା ଇଣ୍ଟିଗ୍ରେଟ୍ ଅଛି। ଏସି ଅଛି, ୱାଟର ସପ୍ଲାଇ ବ୍ୟବସ୍ଥା, ଫାର୍ଷ୍ଟ ଏଡ୍ ବ୍ୟବସ୍ଥା, different safety, security and facilitation row ଆମେ ଭିତରେ କରିଛୁ, ତାକି ଏମାନେ ପ୍ରୋଭାଇଡ଼ କରିବେ ଦରକାର ପଡ଼ିଲେ ଲୋକମାନଙ୍କୁ ଇମିଡ଼ିଏଟ୍ ଆସିଷ୍ଟାନ୍ସ। ଏଠି ବସିବାର ବ୍ୟବସ୍ଥା ଅଛି। ଆମେ ଯେଉଁ ଦୁଇଟା ଟ୍ରାଏଲ୍ କଲୁ ଦୁଇଟା ରୋରେ, ଲୋକମାନଙ୍କ ଅନୁଭୂତି ବହୁତ ଭଲ ରହି। ଆମର ଯେଉଁ ଭଲେଣ୍ଟିୟର, ପୁଲିସ ରହିଛନ୍ତି और ଆମେ ନୂଆ ବର୍ଷ ଅବସରରେ ଏ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭକ୍ତମାନଙ୍କୁ ପ୍ରୋଭାଇଡ଼ କରି ତାଙ୍କର ଦର୍ଶନକୁ और ଫ୍ୟାସିଲିଟେଟ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି ଓ ମୁଁ ଆଶା କରୁଛି ମହାପ୍ରଭୁର ଆଶୀର୍ବାଦ ସେମାନେ ଭଲ ଭାବରେ ନେଇପାରିବେ।
ଆଶା କରାଯିବ 3ରୁ 4 ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇ ମହାପ୍ରଭୁଙ୍କ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆରମ୍ଭ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।